Hello, very good morning. ତ ଏବେ ଟାଇମ୍ ହେଇଛି 11ଟା ବାଜିଲାଣି। ତ 11ଟାରେ ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ମୋର ରୋଷେଇ ଲଞ୍ଚ ପ୍ରିପାରେସନ୍ ଚାଲିଛି। ତ ମୁଁ ଭାତ ଆଉ ଡାଲି ବସେଇ ଦେଇଛି। ସୋ ମୁଁ ଜ୍ୟୋତି, ଯେମିତି ଆପଣମାନଙ୍କୁ ସବୁ ଭିଡ଼ିଓରେ କହେ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜ୍ୟୋତିକୁ। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ସେୟାର କରିବେ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ। ହଁ, ଯେତେବେଳେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେତେବେଳେ ପାଖରେ ଥିବା ନୋଟିଫିକେସନ୍ ଯେଉଁଟା ବେଲ୍ ବଟନ୍ ଅଛି, ବେଲ୍ ଆଇକନ୍ ବି କୁହାଯାଏ, ସେଇଟାକୁ ପ୍ରେସ୍ କରିବେ ଆଉ ତା'ର ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ଅଲ୍ ନୋଟିଫିକେସନ୍କୁ ଅନ୍ କଲେ କ'ଣ ହେବ? ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ଆପଣଙ୍କୁ ତା'ର ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋର ଭିଡ଼ିଓ ଦେଖିପାରିବେ। ସୋ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁ। ଯେମିତିକି ମୁଁ କହିଲି, ମୁଁ ୟୁଟ୍ୟୁବରେ ଏଇଥିପାଇଁ ଆସିଛି ଯେ ମୁଁ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଜାଗାର ଡିଫରେଣ୍ଟ ଡିଫରେଣ୍ଟ କଲଚର୍ ବିଷୟରେ ଦେଖିଛି। ସବୁ ଡିଷ୍ଟ୍ରିକ୍ଟର ଚଳଣି ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରି କରେ। ସବୁ ଡିଷ୍ଟ୍ରିକ୍ଟର ଚଳଣି ଆଉ ଗୋଟେ ଡିଷ୍ଟ୍ରିକ୍ଟର ଚଳଣି ଠାରୁ ଭ୍ୟାରି କରେ। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆମେ ଓଡ଼ିଶାରେ ଯେତିକିଟା ଡିଷ୍ଟ୍ରିକ୍ଟ ଅଛି, ସମସ୍ତଙ୍କର ଚଳିବାର ଷ୍ଟାଇଲ୍ ଏକା ପ୍ରକାରର ନୁହେଁ। ସୋ ମୁଁ ଯେତେବେଳେ ୟୁଟ୍ୟୁବରେ ଦେଖୁଥିଲି, ସମସ୍ତଙ୍କର ଭିଡ଼ିଓ ଦେଖେ, ମୁଁ ଯେତେବେଳେ ଦେଖେ ତ ସବୁ ଡିଷ୍ଟ୍ରିକ୍ଟର ପ୍ରାୟତଃ ଚଳଣି ମୋତେ ଅଲଗା ଅଲଗା ଲାଗେ। ତ ମୁଁ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ସେଇ ଡିଷ୍ଟ୍ରିକ୍ଟର ଚଳଣି, ତ ସେଇଠି କେମିତି ଲୋକମାନେ ରହନ୍ତି, ସେଇଟା ବି ମୁଁ ମୋ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ସୋ ଏଇଟା ମୋତେ ଗୋଟେ ଏମିତି ପ୍ଲାଟଫର୍ମ ଲାଗେ ନା, ଯେଉଁଠି ଆପଣ ନିଜର କଲଚର୍, ନିଜର ଟ୍ରାଡ଼ିସନ୍, ନିଜର ୱେ ଅଫ୍ ଥିଙ୍କିଙ୍ଗ ସବୁକିଛି ଆପଣ ଏଠାରେ ଏକ୍ସପ୍ରେସ୍ କରିପାରିବେ। It is the best platform. ସେଥିପାଇଁ ମୁଁ ୟୁଟ୍ୟୁବକୁ ଆସିଛି। ସୋ ୟୁଟ୍ୟୁବରେ ଯଦି ଆପଣମାନେ ଆସୁଛନ୍ତି, ତ କ'ଣ କରିବା ପାଇଁ ଆସୁଛନ୍ତି? ନିଜର ଏରିଆର କଲଚର୍ ଦେଖେଇବା। ଆଜିକାଲି ଏମିତି କିଛି କଲଚର୍ ଅଛି ଯେଉଁଟାକି ଡାଉନଫଲ୍ ହେଇଯାଉଛି, ଯେଉଁଟାକି ଆମ ନେକ୍ସଟ ଜେନେରେସନ୍ ମାନେ ଜାଣିପାରୁନାହାନ୍ତି। ସୋ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନିଜର କଲଚର୍। କାହିଁକି ନା ଆଜିକା ଡେଟ୍ରେ କାହା ପାଖରେ ସ୍ମାର୍ଟଫୋନ୍ ନାହିଁ? ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ଆଉ ଯଦି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆମ କଲଚର୍କୁ ଦେଖେଇବା, ତାହେଲେ ଆମ କଲଚର୍ ଏଇଟା କ'ଣ ହେବ ନା ବଞ୍ଚିକି ରହିବ ଆଗକୁ ଆଗକୁ। ସୋ ଏଇ କଲଚର୍, ଏଇ ଟ୍ରାଡ଼ିସନ୍, ଏଇସବୁ ଜିନିଷକୁ ଦେଖେଇବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ମୋର। ସୋ ମୋର ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଡେ ଟୁ ଡେ ଏଇଟା ଯେମିତି ବ୍ଲଗିଂ ଚ୍ୟାନେଲ୍, ତ ଡେ ଟୁ ଡେ ଲାଇଫ୍ର କଥା ବି ମୁଁ ଏଥିରେ ଦେଖେଇବି, ମୁଁ ମୋ ଲାଇଫ୍ କେମିତି ବଞ୍ଚୁଛି। ଆମର କଲଚର୍, ଆମର ଟ୍ରାଡ଼ିସନ୍ ଆମ ଲାଇଫ୍ରେ ହିଁ ରିଫ୍ଲେକ୍ଟ ହୁଏ। ସେଥିପାଇଁ ମୁଁ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି। ଆମେ ଯେଉଁଟା ଆମର ଡେଲି ଲାଇଫ୍ ଥାଏ, ସେ ଡେଲି ଲାଇଫ୍ର ରିଜିନ୍ କ'ଣ, ଡେଲି ଲାଇଫ୍ଟା କେମିତି ଚାଲେ? ଆମ ଡେଲି ଲାଇଫ୍ ଚାଲେ ଆମ ଟ୍ରାଡ଼ିସନ୍ ହିସାବରେ, ମାନେ ଆମେ ଛୋଟବେଳୁ ଯେଉଁଟା ଶିଖିଛୁ। ଆଉ କିଛି ବଡ଼ ହେଲା ପରେ ଆମେ ବାହାର ସୋସାଇଟିରୁ ବି ଶିଖୁ। ବେସିକାଲି ଆମର ଯେମିତି କହନ୍ତି ନା, ସଂସ୍କାର, ପିଲାର ସଂସ୍କାର ପିଲା ପରିବାରରୁ ଶିଖିଥାଏ, ସେମିତି ପିଲା ଚଳିବାଟା ବି ସେ ତା ପରିବାରରୁ ଶିଖିଥାଏ। ଆଉ ତା ପରିବାରରୁ ସେ କ'ଣ କେମିତି ଶିଖେ ନା ତା ପରିବାରର ଟ୍ରାଡ଼ିସନ୍, କଲଚର୍ ଯେଉଁଟା ଥାଏ। ଯେମିତି ଆମର କଥାରେ ଅଛି ନା, ପାଞ୍ଚ ମନ 25 ପ୍ରକୃତି, ସେମିତି ଆମର ଓଡ଼ିଶାରେ ଯେତିକିଟା ବି ଡିଷ୍ଟ୍ରିକ୍ଟ ଅଛି, ସମସ୍ତଙ୍କର ଟ୍ରାଡ଼ିସନ୍, ସମସ୍ତଙ୍କର ଚଳଣି ସମସ୍ତଙ୍କର ଅଲଗା ଅଲଗା। ତ ଆମର ଚଳଣି, ଆମର ଟ୍ରାଡ଼ିସନ୍, ମୋତେ ଦେଖେଇବା ପାଇଁ ୟୁଟ୍ୟୁବରେ ମୋତେ ଗୋଟେ ଚାନ୍ସ ମିଳେ। ତ ଏଇଟା କ'ଣ, ଏଇଟା ଗୋଟେ ଏମିତି ପ୍ଲାଟଫର୍ମ ଯେଉଁଥିରେ ଆପଣଙ୍କୁ ଫ୍ୟାମିଲି ଯଦି ସପୋର୍ଟ କରୁଛି, ଆପଣ ଏଥିରେ ବହୁତ ଆଗକୁ ଯାଇପାରିବେ। ସୋ ବେସିକାଲି ମୋତେ ଏଇଥିରେ ମୋର ଓଡ଼ିଶା, ମୋତେ ଖୁସି ଲାଗେ ଯେତେବେଳେ ମୁଁ ଓଡ଼ିଶାର କିଛି ୟୁଟ୍ୟୁବରଙ୍କୁ ଦେଖେ। ତ ସେଇ ହିସାବରେ ମୁଁ ବି ମୋର ଟ୍ରାଡ଼ିସନ୍, ମୋର କଲଚର୍, ମୋର ଯାହା ବି ମୁଁ କାମ କରେ, ସେଇଟା ମୁଁ ମୋର day to day ଲାଇଫ୍ରେ କରେ। ଆଉ ସେଇଟା ଆପଣଙ୍କୁ ହିଁ ଦେଖିବାକୁ ମିଳିବ ମୋର ବ୍ଲଗିଂରେ, ମୁଁ ଡେ ଟୁ ଡେ ଲାଇଫ୍ କେମିତି କାଟେ। ଧୀରେ ଧୀରେ ଯେତେ ଯେତେ ଚ୍ୟାନେଲ୍ ଗ୍ରୋ କରିବ, ସେତେ ସେତେ ମୁଁ ମୋ ଲାଇଫ୍ ବିଷୟରେ ଅଧିକା ଦେଖେଇବି, ଆମର ଟ୍ରାଡ଼ିସନ୍ କଲଚର୍ ବିଷୟରେ ବି ଦେଖେଇବି। ସୋ ଯଦି ଆପଣମାନେ ଚାହୁଁଛନ୍ତି ସେସବୁ ଦେଖିବା ପାଇଁ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ।
ଏଇଟା ଦେଖନ୍ତୁ, ଏଇଟା ମୁଁ ସକାଳର ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟରେ ମୁଁ ବନାଉଛି ପରଟା। ତ ସେଟାକୁ ଆଉ ଟ୍ରାଙ୍ଗେଲ୍ ଟାଇପ୍ର ବେଲିନି, ଏମିତି ଗୋଲ ଗୋଲ କରିକି ସେକି ଦେଇଛି। ତ ମର୍ଣ୍ଣିଂ ଥିଲା ନା, ତ ମର୍ଣ୍ଣିଂରେ ସେଇଟା ମୁଁ ଏଠି ସେକୁଛି ପରଟା। ପରଟା ସାଙ୍ଗରେ ଆଜି ବ୍ରେକଫାଷ୍ଟରେ ଆଉ କିଛି ବନେଇବିନି, ଚା ବନେଇବି, କାରଣ ପାଗ ବହୁତ ଖରାପ ହେଇଛି, ସେଥିପାଇଁ ଚା ବି ନିହାତି ଦରକାର। ତ ପରଟା ଚା ଆଜି ହେଇଯିବ ବ୍ରେକଫାଷ୍ଟ ମୋର। ଏଠି ମୁଁ ଚା ବନଉଛି, ଦେଖନ୍ତୁ। ଏଇ ପାଗରେ ତ ଚା ନିହାତି ଦରକାର, ସେଥିପାଇଁ ବନଉ।
ଏଠି ଏବେ ମୋର ଗ୍ୟାସ୍ ସରିଯାଇଛି। ଲଞ୍ଚ ବନଉଥିଲି ସେତିକି ବେଳେ ଗ୍ୟାସ୍ ସରିଗଲା, ତ ମୁଁ ଏବେ ଚାଲିଲି ସେଇଟାକୁ ଚେଞ୍ଜ କରିବା ପାଇଁ। ଏଠି ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ଚେଞ୍ଜ କରୁଛି। ସିଲିଣ୍ଡର ସେଇଟା ଟିକେ ଇଏ ଜାଗାରେ ଅଛି, ସର୍ଟକଟ୍ ଜାଗାରେ, ତ ତାକୁ କାଢ଼ିବାକୁ ପଡ଼େ। ସେଇଟା ମୁଁ ଗ୍ୟାସ୍ ସିଲିଣ୍ଡରଟା କାଢ଼ୁଛି, ତାକୁ ନୂଆଟେ ଆଣିକି ଲଗେଇବି ନୂଆଟା। ଏଇଟା ପୁରୁଣାଟା ମୁଁ ବାହାର କରିଦେଉଛି। ତ ଏଠି ମୁଁ ମୋ କାମ ମୋର କରୁଛି, ସେଇଟା ବାହାର କରିନେଲି। ତ ଏଠି ମୁଁ ବାହାର କରିକି ନୂଆଟା ଲଗେଇଦେବି। ଲଗେଇ ସାରିଲା ପରେ ମୁଁ ଯାହା ବନେଇବି, ଯାହା ବି କରିବି, ଖାଇବା ପିଇବା ଯାହା ବନେଇବି ରାତି ପାଇଁ, ନହେଲେ ତ ହେବନି। ସେ ବେଳା ଭଲ ଲଞ୍ଚ ସରିଲା ପରେ ଏଇଟା ହେଇଥିଲା, ଆଉ ମୁଁ ସେତେବେଳେ କରିନି। ଏବେ ମୁଁ 4ଟା ବାଜିଲାଣି, ସେତେବେଳେ ମୁଁ କରୁଥିଲି ଏଇଟାକୁ। ତ ଏଇଟା ଦେଖନ୍ତୁ, ଏଇଟା ରାତିର ଡିନର୍ ପାଇଁ ମୁଁ କାଟି ନେଇଛି ପରିବା। ଆଜି ଗୋଟେ ଆପଣଙ୍କ ସହିତ ୟୁନିକ୍ ରେସିପି ସେୟାର କରିବି, କହିବେ ଆପଣମାନେ କେବେ ବନେଇଛନ୍ତି କି ନାହିଁ। ଏଇଟା ହେଉଛି ଆଳୁ ଆଉ ଅଦାର, ଆଳୁ, ଅଦା, ଟମାଟୋ, ପିଆଜର ଡାଲମା। ଏଇଟା କେଉଁମାନେ ଖାଇଛନ୍ତି କି ନାହିଁ ମୋତେ କହିବେ। ତ ପୁରା ସିମ୍ପଲ୍ ରେସିପି। ଆଉ ତା ସହିତ ବହୁତ ଦିନ ହେଲାଣି ବନେଇ ନଥିଲି ଏମିତି ବାଇଗଣ ଫ୍ରାଏ, ସେଇଟା ଖାଇବାକୁ ଇଚ୍ଛା ହେଲା। ତ ଭଲ ବାଇଗଣ ଦେଖିଲେ ବଡ଼ ବଡ଼ ଇଚ୍ଛା ହୁଏ। ତ ଏଇଟା ମୁଁ ଏଠି ବାଇଗଣ ଫ୍ରାଏ ବନାଉଛି। ସେଇ ଯେଉଁ ଆଳୁ, ଅଦା ଆଉ ଯେଉଁଟା ପିଆଜ ଥିଲା ସେଇଟା, ଟମାଟୋ ସବୁକୁ ମୁଁ ଏଠି ଲୁଣ ଆଉ ହଳଦୀ ଦେଇକି ସିଟି ଦେଇ ଦେଇଛି। ଏଠି ମୁଁ ବାଇଗଣଟା ଫ୍ରାଏ କରିନେଉଛି। ବାଇଗଣ ଫ୍ରାଏ ନେଲା ପରେ ମୁଁ ସେ ଡାଲମାଟା ବନେଇବି। ସେ ଡାଲମାଟା ହେଉଛି ବହୁତ ଟେଷ୍ଟି ଆଉ ବହୁତ ସିମ୍ପଲ୍ ରେସିପି। ଆପଣମାନେ କିଏ କିଏ ଆଗରୁ ଟ୍ରାଏ କରିଛନ୍ତି କି ନାହିଁ ମୋତେ କମେଣ୍ଟ କରିବେ। ଆଉ ଯଦି ବି ଟ୍ରାଏ ନ କରିଛନ୍ତି, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଦେଖିବେ। ଏଠି ଦେଖନ୍ତୁ, ବାଇଗଣ ଗୁଡ଼ା ଦେଖୁଛି ହେଲାଣି କି ନାହିଁ, ଭାଜି ହେଲାଣି କି ନାହିଁ। ଏଠି ବାଇଗଣ ଗୁଡ଼ା ଭାଜି ହେଇଗଲାଣି ଦୁଇ ସାଇଡ଼୍। ଏମିତି ବାଇଗଣ ଭଜା ତ ମୋତେ ବହୁତ ଭଲ ଲାଗେ, ଆଉ କାହାକୁ କାହାକୁ ଭଲ ଲାଗେ କି ନାହିଁ କହିବେ। ତ ଡିନରରେ ମୁଁ ଆଜି ଭାତ ଖାଇବି, ସେଥିପାଇଁ ମୁଁ ବାଇଗଣ ଭଜା ଆଉ ଇଏ ବନାଉଥିଲି। ଏଇଟା ମୋର ବାଇଗଣ ଭଜା ରେଡ଼ି ହେଇଯାଇଛି। ଆଉ ସେ ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଏଠି ପିଆଜ କାଟି ନେଇଛି, କିଛି ରସୁଣ ଅଦାର ଛେଚା ଆଉ ଶୁଖିଲା ଲଙ୍କା। ରସୁଣ ଟିକେ ଅଧିକା ନେବେ, ଅଦାର ଭାଗ ଟିକେ କମ୍ ରଖିବେ। ତ ସେଇଟାକୁ ମୁଁ ଛୁଙ୍କ ଲଗେଇବି। ଏଠି କଡ଼େଇରେ ଯେଉଁ ତେଲରେ ବାଇଗଣ ଛାଣୁଥିଲି, ସେ ତେଲ ଟିକେ ରହିଥିଲା, ସେଇଥିରେ ମୁଁ ଛୁଙ୍କ ଦେଇଦେବି। ମୁଁ ଏଠି ଫୁଟଣ ପକାଉଛି ଫାଷ୍ଟ ଛୁଙ୍କ ଦେବା ପାଇଁ। ତାପରେ ଶୁଖିଲା ଲଙ୍କା ପକାଇଲି ମୁଁ। ଶୁଖିଲା ଲଙ୍କା ପକାଇଲା ପରେ ପିଆଜ ପକାଉଛି। ଦେଖନ୍ତୁ, ପିଆଜ ପକାଉଛି। ପିଆଜ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆପଣ ଯେଉଁଟା ରସୁଣ ଆଉ ଅଦାର ଛେଚା ଅଛି, ସେଇଟା ବି ପକାଇବେ। ଏଠି ପିଆଜ ହାଲକା ଫ୍ରାଏ କରୁଛି ମୁଁ। ପିଆଜ ହାଲକା ଫ୍ରାଏ ହେଇଗଲା ପରେ ମୁଁ ସେ ଛେଚା ପକାଇବେ, ରସୁଣ ଆଉ ଅଦାର ଯେଉଁଟା ଛେଚା ଥିବ ସେଇଟା ପକାଇବେ। ଆଉ ପକାଇ ସାରିଲା ପରେ ଆପଣ ସେଥିରେ ହଳଦୀ ଟିକେ, ଲୁଣ ଟିକେ ପକାଇବେ, ଯଦି ଆପଣଙ୍କ ଡାଲମାରେ କମ୍ ଲୁଣ ଦେଇଥିବେ। ଆଉ କାଶ୍ମୀର ରେଡ଼୍ ଚିଲି ଟିକେ ମୁଁ ଏଥିରେ ଆଡ଼୍ କରିଛି, ମୋତେ ଭଲ ଲାଗେ ବୋଲି। ତାପରେ ମୁଁ ଏଥିରେ ଟିକେ ଚିକେନ୍ ମସଲା ଆଡ଼୍ କରିଥିଲି, ତା'ର ବାସ୍ନା ଭଲ ଆସିବ ବୋଲି ଚିକେନ୍ ମସଲା ଆଡ଼୍ କରିକି ମୁଁ ସେଇଟାକୁ ବନେଇଥିଲି। ଆଉ ଏଇଟା ମୁଁ ସବୁ ପକାଇଦେଲି। ଦେଖନ୍ତୁ, ମସଲା ମସଲି ସବୁ ପକାଇକି, ଏଇଟା ପକାଇକି ତାପରେ ଆପଣ ଲାଷ୍ଟରେ କ'ଣ କରିବେ ନା, ସେ ଯେଉଁ ଡାଲମାଟା ଥିବ ସେଇଟା ଆ ଦେହରେ ପକାଇଦେବେ। ଦେଖିବେ କଲର୍ କେତେ ବଢ଼ିଆ ଆସିବ। ତ ଏଠି ମୁଁ ସେମିତି କରୁଛି। ଏଇଟା ମୁଁ ଦେଖନ୍ତୁ ଗୋଳେଇ ନେଉଛି ସବୁ ପକାଇକିନା। ମୁଁ ଯେମିତି ଯେମିତି କହିଥିଲି, ସେମିତି ସେମିତି ଏଠି ମୁଁ ଆଡ଼୍ କରିବି ଚିକେନ୍ ମସଲା। ଦେଖନ୍ତୁ, ଚିକେନ୍ ମସଲା ଆଡ଼୍ କରୁଛି। ତ ଏମିତି ଥରେ କେବେ ବନେଇକି ଖାଆନ୍ତୁ ଆଉ ମୋତେ କହିବେ। ଯେଉଁଦିନ ଆପଣଙ୍କର କିଛି ମାନେ କିଛି ଇଚ୍ଛା ନଥିବ ବନେଇବା ପାଇଁ, କିଛି ତ ଇଏ କରିବା ପାଇଁ, ଏଇଟା ଆପଣ ସିମ୍ପଲ୍ରେ ବନେଇ ପାରିବେ। ଆଉ କିଛି ପରିବା ବି ଯଦି ନଥାଏ ନା, ବେଳେବେଳେ ଆଳୁ ଡାଲିରେ ବି କାମ ଚଳିଯାଏ। ବେଳେବେଳେ ଏମର୍ଜେନ୍ସି କୁଆଡ଼େ ଯିବାର ଥାଏ କି କ'ଣ କରିବାର ଥାଏ, ପରିବା ନଥାଏ କି କେଉଁଠୁ ଆସିଥାନ୍ତି, ତ ଡାଲି ଆଉ ଆଳୁ ପ୍ରାୟ ଟାଇମ୍ ଆଭେଲେବୁଲ୍ ଥାଏ। ତ ଏଇଟା ଗୋଟେ ଭଲ ରେସିପି। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରିକି ଦେଖିବେ। ଏଇଠି ଦେଖନ୍ତୁ, ମୁଁ ଯେଉଁ ଡାଲି, ଟମାଟୋ ଯାହା ସିଝେଇକି ରଖିଥିଲି, ପିଆଜ, ଆଳୁ, ସେଇଟା ସବୁ ପକାଇ ଦେଉଛି। ପକାଇକି ତାକୁ ଗୋଳେଇକି ଆପଣ ଟିକେ ହାଲକା 1-2 ସେକେଣ୍ଡ ଖଣ୍ଡେ ଫୁଟେଇବେ, ତାପରେ ବନ୍ଦ କରିଦେବେ। ଆଉ ବେଶୀ ଫୁଟେଇବେନି। ବନ୍ଦ କରିକି ଘୋଡ଼େଇ ଦେବେ। ଘୋଡ଼େଇକି ଆପଣ କିଛି ସମୟ ଛାଡ଼ିଦେଲା ପରେ ସେଟାକୁ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ହ୍ୟାଲୋ ଫ୍ରେଣ୍ଡ, ସୋ ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଥିଲି ମର୍ଣ୍ଣିଂରୁ, 11ଟାରୁ ବ୍ଲଗ୍ ଷ୍ଟାର୍ଟ କରିଥିଲି। ଏବେ ଆସିକି ରାତି 10ଟା ହେଲାଣି। ଏବେ ମୁଁ ଯାଉଛି ମୋର ବ୍ଲଗ୍କୁ ଏଣ୍ଡ କରିବା ପାଇଁ। ସୋ ଆଜି ଟୋଟାଲ୍ ଦିନର ପ୍ରାୟତଃ ସମୟର ମୁଁ ସୁଟିଂ କରିଛି, ଯେତିକି ହେଇଛି। ତ ଆପଣମାନେ ଦେଖିପାରିବେ ସେଇଟା କେତେ ଟାଇମ୍ ହେଲାଣି। ସେ ମୁଁ ଘଣ୍ଟାକୁ ବାର ବାର ଦେଖୁଛି କେତେଟା ବାଜିଲାଣି, 10ଟା 5 ହେଇଛି। ତ ଆପଣମାନେ ଦେଖିପାରିବେ ମୋର ବ୍ଲଗ୍ରେ ମୁଁ ଆଜି ଦିନରେ କ'ଣ କ'ଣ କାମ କରିଛି, କ'ଣ କରିଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ତାହେଲେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଗୋଟେ ରେସିପି ବି ସେୟାର କରୁଛି ଆପଣମାନଙ୍କ ସହିତ, ଯେଉଁଟାକି ବହୁତ ସହଜ ବନେଇବା, ଏମିତି କିଛି ଡିଫିକଲ୍ଟ ନୁହେଁ। ତ ସେ ଆଉ ସେଇ ରେସିପି ଆମର କେତେବେଳେ ମନେ ପଡ଼େ ଜାଣିଛନ୍ତି? ଯେତେବେଳେ କାମ କରିବାକୁ କିଛି ଇଚ୍ଛା ନଥାଏ, ନହେଲେ କିଛି ପରିବା ଆଭେଲେବୁଲ୍ ନଥାଏ। ମନେକର କିଛି ଗୋଟେ କାମ କରିବାର ଅଛି ତାର ନେକ୍ସଟ ଡେ, କି ଘରୁ କୁଆଡ଼େ ଯିବାର ଅଛି, ସେ ପରିବା ତ ରଖିଲେ ଆପଣ କରିବେ କ'ଣ? ଏମର୍ଜେନ୍ସି ସେଇ ସିଚୁଏସନ୍ରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରିପାରିବେ। ବହୁତ ଭଲ ଗୋଟେ ରେସିପି, ଇଜି ଇଜି ବି, ଏତେ ବି କଷ୍ଟ ନୁହେଁ, ଏତେ ବି କଷ୍ଟ କରିବାକୁ ପଡ଼େନି, କିନ୍ତୁ ଟେଷ୍ଟି। ହଁ, ଏମିତି ନୁହେଁ କି ଟେଷ୍ଟି ନୁହେଁ, ସବୁ ଜିନିଷଟା ଟେଷ୍ଟି। ବାକି ତାର ଗୋଟେ ପ୍ରପର୍ ମେଥଡ଼ ଥାଏ ନା, ସେଇ ପ୍ରପର୍ ମେଥଡ଼କୁ ହିଁ ଫଲୋ କଲେ। ସୋ ଏଇଟା ସେମିତିକା ଗୋଟେ ରେସିପି ଥିଲା, ସେଇଟା ସେୟାର କରିଛି ମୁଁ ଆପଣଙ୍କ ସହିତ। ଯଦି ଆପଣଙ୍କୁ ସେଇଟା ଭଲ ଲାଗିବ, ତାହେଲେ କମେଣ୍ଟ କରିବେ। ସିମ୍ପଲ୍, ମୁଁ କହୁନି କିଛି ଇଏ ବୋଲି, ବହୁତ ସିମ୍ପଲ୍ ରେସିପି ବଟ୍ ଟେଷ୍ଟି। ସିମ୍ପଲ୍ରେ ବି ଟେଷ୍ଟ ଥାଏ, ଆମକୁ ସେଇଟା ଖୋଜିବାକୁ ପଡ଼େ। ତ ଆଜିର ରେସିପିଟା ସେମିତି ଥିଲା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମା ଭୁଲିବେନି। ଯଦି ଆପଣମାନେ ଫାଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ଗୋଟେ ବ୍ଲଗ୍ରେ। ସେତେ ତକ ଗୁଡ଼୍ ନାଇଟ୍ ଆଉ ବାଏ।